ଆଧ୍ୟାତ୍ମିକ କାମ ହଉ କି ଆମର ଯେନ୍ ଦୈନନ୍ଦିନ ଯାହା କାମ କରୁଛୁ ଆମେ ସାଂସାରିକ କାମ, ତାର ଲାଗି ସେଟା ବାଧା ହେଇଯିସି।
ଖୁସି ଜିନିଷ ବେଶୀ ଦିନ ତକ ମନେ ନାଇଁ ରହେ, କଷ୍ଟ ଜିନିଷଟା ବେଶୀ ଦିନ ତକ ମନେ ରହେସି। ତ ଏଟା ମନରୁ ହିଁ ସବୁ ଆସୁଛେ, ଆମର ଯାହା ବି ଆସୁଛେ। ଆତ୍ମାକେ କଷ୍ଟ କିଛି ନାଇଁ ହେବାର, ଆତ୍ମା ତ ସଚ୍ଚିଦାନନ୍ଦ ସବୁବେଳେ। ତମେ ସେ ଭିତରେ ନ ଧନ୍ଦି ହେଇକି ରହିଯିବ ତମେ ଯଦି ସେ ଜିନିଷଟା କେନ ମନେ ପକଉଛ। କିନ୍ତୁ ସେ ଜିନିଷ ଠାରୁ ତମେ ଯଦି ବାହାରି ଯିବ
ତ କିଛି ନାଇଁ କରିପାରିଲେ ହେଟା ତ କରିପାରମା ଯେନ୍। ହରେ କୃଷ୍ଣା, ମୁଇଁ ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆପଣ ମାନକେ ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କରିକି ଆସୁଛନ୍ ଆଉ ଆମର ସାଙ୍ଗେ ଏନ୍ତା ଯୋଡ଼ିଛନ୍। ଦୁଃଖ କଷ୍ଟରେ ରହିବା ଲାଗି କେହି ଭଲ ନାଇଁ ପା, କିନ୍ତୁ ଚାହିଁଲେ ବି ମନର କଷ୍ଟରୁ ଆମେ ବାହାରି ନାଇଁ ପାରୁ। ଶରୀର କଷ୍ଟ ତ କମିଯିସି, ହେଲେ ମନର କଷ୍ଟ କମବାର ଲାଗି ବହୁତ ଟାଇମ ଲାଗ୍ସି। ତାର ଉତ୍ତର ଆଜି ଆସୁନ୍ ନାନୀକରନୁ ଶୁଣମା। ହରେ କୃଷ୍ଣା ନାନୀ।
ହରେ କୃଷ୍ଣ ବର୍ଷା।
ଆପଣକେ ସ୍ୱାଗତ ଆମର ଚ୍ୟାନେଲ ରେ। ଆଉ ଆଜି ଆମେ ଆଉ ଗୋଟେ ପ୍ରଶ୍ନ ନେଇକରି ଫେର ଆସିଛୁ। ତ ଆଜି ଆମର ପ୍ରଶ୍ନ ଆଏ, ଆମର ଜଣେ ଦର୍ଶକ ବନ୍ଧୁ ପଚରେଇଛନ୍ ଯେ ଆମକେ ଯେତେବେଳେ କଷ୍ଟ ହେସି ସେଟା ଆମର ବାରମ୍ବାର ମନେ ପଡସି, ଆମେ ଚାହିଁଲେ ବି ସେଟା ଭୁଲି ନାଇଁ ପାରୁ। ଆଉ ସେଟା ଆମର ଆଧ୍ୟାତ୍ମିକ କାମ ହଉ କି ଆମର ଯେନ୍ ଦୈନନ୍ଦିନ ଯାହା କାମ କରୁଛୁ ଆମେ ସାଂସାରିକ କାମ, ତାର ଲାଗି ସେଟା ବାଧା ହେଇଯିସି। ଆମେ ଚାହିଁଲେ ବି ଭୁଲି ନାଇଁ ପାରୁ କି କେନ୍ସି କାମରେ ଆମର ମନ ନାଇଁ ଲାଗେ। ତ ସେଟା କାଁ ଯେ ହେସି ଆଉ ସେନୁ କେନ୍ତା ବାହାରମା?
ତ ସେଟା ଏଥିଲାଗି ହେସି କି ଆମର କଷ୍ଟଟା ଯେନ୍ ହଉଛେ ସେଟା ମନରୁ ଆସୁଛେ। ମନଟା ଆମକେ ମନେ ପକଉଛେ ସେ କଷ୍ଟ ବିଷୟରେ କି ଏଇଟା ଏଇ ପ୍ରୋବ୍ଲେମଟା ହେଇଛେ କି ଏଇଟା ହେଇଥିଲା। ତ ବାର ସେଟାକେ ହିଁ ମନଟା ଟାଣସି, କାହିଁକି ମନର ନେଚର ହଉଛି ଆମକେ ନେଗେଟିଭ ଆଣକେ ଟାଣବା, ପଜିଟିଭ ଆଣକେ ନାଇଁ ଟାଣେ। କିନ୍ତୁ ଆମେ ଯଦି ଆମର ବୁଦ୍ଧି ପ୍ରୟୋଗ କରିକି ମନକେ କଣ୍ଟ୍ରୋଲରେ ଆଣମା କି ମନକେ କହେମା କି ଏଇଟା ଯାହା ବି ହେଇଛେ, ମେ ବି ଏଥିରୁ ଆର୍ ଟିକେ ଖରାପ ହେଇଥିତା ମତେ, କି ଆର୍ ଟିକେ ଆହୁରି କଷ୍ଟ ହେବାର ଥିଲା, କମିଗଲା। ଲୋକମାନେ ତ ବହୁତ କଷ୍ଟରେ ଅଛନ୍, ମତେ ତ ଏଇଟା କିଛି ନୁହେଁ ସେ ସେମାନଙ୍କର ତୁଳନା। ତାହେଲେ ଯଦି ମନଟାକେ ଆମେ କଣ୍ଟ୍ରୋଲ କରିଦେବା, ମନ ଆଉ ସେଟାକେ ମନେ ନାଇଁ ପକାଏ। ତ ସେଥିର୍ଲାଗି ଆମକେ ଖାଲି ସେଟାକେ ବାର ବାର ଭାବ, ଯଦି କିଛି ବି ମନକେ ଆସୁଛେ ଆମର ଆଉ ସେଟା ଆମକୁ ବେସିକାଲି ଆମକେ ଦୁଶ୍ଚିନ୍ତା ଦଉଛେ କି ଷ୍ଟ୍ରେସ୍ ଦଉଛେ, ଆମେ ସେନ୍ତା ଜିନିଷ ମାନେ ମନରୁ କାଢବାକେ ଚେଷ୍ଟା କରିବା ଦରକାର। ଆଉ ମନଟା କୁ କଣ୍ଟ୍ରୋଲ କରିବା ଲାଗି ବେସିକାଲି ଆମକେ ମନ୍ତ୍ରର ହିଁ ପ୍ରୟୋଗ କରବାର ଅଛି। ମନ୍ତ୍ରଟା ଯେନ୍ଟା ମନକେ କଣ୍ଟ୍ରୋଲ କରସି, ଆମେ ଯଦି ଡେଲି କିଛି ମନ୍ତ୍ର ଜପ କର୍ମା ତାହେଲେ ମନଟା ଆପେ ଆପେ ଶାନ୍ତ ହେଇଯିବ। ଯେନ୍ତା କି ମହାମନ୍ତ୍ର ଇ କଳି ଯୁଗ ଲାଗି ରେକମେଣ୍ଡ କରାହେଇଛି। ତ ଆମେ ସେଥିଲାଗି ଆମକୁ ଲାଗ୍ସି ଯେନ୍ ବହୁତ କଷ୍ଟ ହେଇଛେ ଏଇଟା ଆଜି, ଯଦି ଭଲ ବେଶୀ ଖୁସି ଜିନିଷ ବେଶୀ ଦିନ ତକ ମନେ ନାଇଁ ରହେ, କଷ୍ଟ ଜିନିଷଟା ବେଶୀ ଦିନ ତକ ମନେ ରହେସି। ତ ଏଟା ମନରୁ ହିଁ ସବୁ ଆସୁଛେ, ଆମର ଯାହା ବି ଆସୁଛେ। କେତେ ଜଣ କହୁଛନ୍ କି ମୋର ଆତ୍ମା କେ କଷ୍ଟ ହେଲା, ମୋର ହୃଦୟ କେ କଷ୍ଟ ହେଲା। ତ ସେଟା ହଉଛି ଆତ୍ମା କେ କଷ୍ଟ କିଛି ନାଇଁ ହେବାର, ଆତ୍ମା ତ ସଚ୍ଚିଦାନନ୍ଦ ସବୁବେଳେ, କିନ୍ତୁ ଆମର ମନ କେ ହିଁ କଷ୍ଟ ହଉଛି ଏଇଟା, ଆଉ କିଛି ନୁହେଁ ସେ। ତ ସେଟା ଯଦି ଆମେ ତାକୁ କଣ୍ଟ୍ରୋଲ କରିଦେଇ ପାରମା ମନକେ, ତାହେଲେ ଏନ୍ତା ତ ଦେଖିବ ତମେ ଯଦି ସପୋଜ ତମେ ଏକ୍ସାମ୍ପଲ ନିଅ ପାଣ୍ଡବ ମାନଙ୍କର କି ଦ୍ରୌପଦୀଙ୍କର, କେତେ କଷ୍ଟରେ ଥିଲେ ସେମାନେ ଜୀବନ ସାରା ଅଲମୋଷ୍ଟ, କିନ୍ତୁ ଏତେ ବଡ ଲୋକ ହେଇକି ଏତେ ବଡ ଘରେ ଜନ୍ମ ହେଇକି ବି ସେମାନେ ଏତେ କଷ୍ଟ ଭୋଗିଛନ୍, କିନ୍ତୁ ସେମାନେ ସେଟାକେ କେବେ ମନେ ନାଇଁ ପକେଇ। ସେ ଯଦି ମନେ ପକଉଥିତେ କଣ୍ଟିନ୍ୟୁଅସ, ସେମାନେ ସେଥିରୁ ବାହାରି ନାଇଁ ପାରତେ, ଆର ତମେ ଉପରକେ ଉଠି ନାଇଁ ପାର, ତମେ ସେ ଭିତରେ ନ ଧନ୍ଦି ହେଇକି ରହିଯିବ ତମେ ଯଦି ସେ ଜିନିଷଟା କେନ ମନେ ପକଉଥିବ। କିନ୍ତୁ ସେ ଜିନିଷ ଠାରୁ ତମେ ଯଦି ବାହାରି ଯିବ, ଇଗ୍ନୋର କରିକି ସେଟାକେ କି ଯାହା ହେଇଛେ ହେଇଛେ, ମତେ ଆଗକେ ବଢବାର ଅଛି, ତ ମୁଇଁ କେନ୍ତାକେ ଆଗକେ ବଢି ପାରିବି ଯଦି ସେଟାକେ ପଛ ପାଷ୍ଟଟାକେ ପାସରି ଦେଇ ପାରିବି। ତ ପାଷ୍ଟ କେ ପାସରିକି ଯଦି ଆଗକେ ବଢବାର ଅଛି ଆମକେ, ତାହେଲେ ଆମକେ ସେଟା ପାସରି ଦେବାକୁ ପଡବା, ଇଗ୍ନୋର କରିବାକୁ ପଡବା, କାହିଁକି ଏଇଟା ସବୁ ଟେମ୍ପୋରାରୀ ରେ। ମୋର ଯାହା ଦୁଃଖ କଷ୍ଟ ଭଗବାନ କହୁଛନ୍ ଭାଗବତ ଗୀତାରେ କି ଯେନ୍ତା ଖରା ଦିନ ବର୍ଷା ଦିନ ଆଇସି, ଶୀତ ଦିନ ଆଇସି, ଗୋଟେ ପରେ ଗୋଟେ ଋତୁ ଆଇସି, ହେନ୍ତା କି ସୁଖ ଆର୍ ଦୁଃଖ ଗୋଟେ ପରେ ଗୋଟେ ଆସୁଛେ। ତ ସେଥିଲାଗି ଆମେ ସେଟା ପାସରିକି ଆମର ଜୀବନଟା କଣ୍ଟିନ୍ୟୁ କରବାର ଅଛି, ଆଗକେ ବଢବାର ଅଛି। ଯଦି ଆମେ ସେଟା ନ ଭାବୁଥିବ ତ କେବେ ଆଗକେ ବଢି ନାଇଁ ପାର, ସେଥିରେ ନ ମନଟା ଥିବା।
ତ ସେଠୁ ବାହାରବାର ଲାଗି ଆମକେ ଏନ୍ତା ମନ୍ତ୍ର ଯେନ୍ଟା ମହାମନ୍ତ୍ର ଏଖନ କଳିଯୁଗ ଲାଗି ଯେନ୍ଟା ଅଛି ସେଟା ସାହାଯ୍ୟ କରୁଛେ। ଆଉ ମାନେ ଆମେ ଭଗବାନଙ୍କର ସାଙ୍ଗେ ଯେତେ ଯୋଡ଼ି ପାରମା
ହୟ, ତମେ ଯେତିକି ଷ୍ଟୋରି ପଢି ପାରବ, ଭାଗବତମ ପଢି ପାରବ, ପୁରାଣ ପଢି ପାରବ, ତ ସେଥିରୁ ଏତେ ବଡ ବଡ ଲୋକମାନଙ୍କର ଯେତେବେଳେ ଜୀବନ ଶୈଳୀ ଜାଣି ପାରମା, ସେଇ ଉଦାହରଣ ମାନଙ୍କରନୁ ଆମକୁ ସେଥିରେ ଶକ୍ତି ମିଳବା, ଆମକୁ ଏନକରେଜମେଣ୍ଟ ମିଳବା, ଇନ୍ସପିରେସନ ମିଳବା, ଉତ୍ସାହିତ ହବ।
କାହିଁକିନା ଆମେ ଦେଖସୁଁ ଯେ ବହୁତ ମାନେ ସାଧାରଣ ଘଟଣାରେ ବି ଲୋକମାନେ ବିଚଳିତ ହେଇଯାଇସନ୍। ବହୁତ ଜଣକେ ଦେଖିଛୁ ସେମାନଙ୍କର ଭିତରେ କେତେ ବଡ ବଡ ବିପଦ ଆସିଥିବା, ଯେନ୍ତା ଆପଣ ଏଖେନ୍ ପାଣ୍ଡବ ମାନଙ୍କର କହିଲେ, ସେମାନେ ସ୍ଥିର ଥିସନ୍। ତ ଆମେ ଭଗବତ ଗୀତାରେ ବି ସେଟା ପଢିଛୁ ନାଇଁ, ମାନେ ସାଧୁର ଲକ୍ଷଣ ଯେନ୍ଟା, ସାଧୁ ମାନେ ତାଙ୍କର।
ହୟ, ଆଉ ସେନ୍ତା ଲୋକ ସାଙ୍ଗେ ବି ଆମେ ସଙ୍ଗ ହେବାର କଥା କି ଆମର ଆସୋସିଏସନ ବି ସେନ୍ତା ପଜିଟିଭ ମେଣ୍ଟାଲିଟି ଲୋକମାନଙ୍କ ପାଖରେ ରଖବାର, ସାଙ୍ଗେ ରଖବାର କଥା।
ତ କିଛି ନାଇଁ କରିପାରିଲେ ହେଟା ତ କରିପାରମା, ଯେନ୍ ଲୋକ ଅଛନ୍ ଆମର ଆଖପାଖେ, ଯେନ୍ ମାନଙ୍କର ଭକ୍ତି ଅଛେ କି ଯେନ୍ ମାନେ ସେନ୍ତା ନିୟମ ମାନିକିରି ଚଳୁଛନ୍, ତାଙ୍କର ସାଙ୍ଗେ ମିଶିଲେ ଆମେ
କି ଯେନ୍ ମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ଅଛନ୍, ତ ୱିକ୍ ନାଇଁ ନା ମେଣ୍ଟାଲି, ସେନ୍ତା ଲୋକମାନଙ୍କ ସାଙ୍ଗେ।
ଧୀରେ ଧୀରେ ଆମେ ସେଥିରୁ ବାହାରି ପାରମା, କାହିଁକି ଯେତେବେଳେ ପେନ୍ ହେସି ସେତେବେଳେ ବୁଝବାରଟା ଟିକେ ମୁସ୍କିଲ ହେଇଯାଇସି। ଆମେ ଯଦି ଏନ୍ତା ଧୀରେ ଧୀରେ ଚେଷ୍ଟା କରି ଚଲମା, ତ ଆମର ଯେନ୍ ଆମକେ ଯେନ୍ ଫିଲ୍ ହଉଛେ, କଷ୍ଟ ହଉଛେ ଆଉ ପେନ୍ ଟା, ସେଟା ଧୀରେ ଧୀରେ କମି କମି କରି ଯିବା। ଯେନ୍ ଆମମାନକେ ବୁଝି ହେଲା ନାନୀ? ଫେର ଆଉ ଦିନେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଆସମୁ। ଆଜି ଏତେ ସୁନ୍ଦର ଆଉ ସରଳ ଭାବରେ ବୁଝାବାର ଲାଗି ଆପଣକେ ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।
ହରେ କୃଷ୍ଣ, thank you.
Thank you ନାନୀ, ଏତେ ସୁନ୍ଦର ପ୍ରଶ୍ନ ମାନେ ସବୁ ପଚାରବାର ଲାଗି। ଦର୍ଶକ ବନ୍ଧୁ, ଆପଣ ମାନକେ ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଏନ୍ତା ହିଁ ଆପଣ ମାନଙ୍କର ପ୍ରଶ୍ନ ଆମର ପାଖକେ ପଠାଉନ୍ ଆଉ ଆମକେ ଇମେଲ କି କମେଣ୍ଟ କରିପାରିବେ। ଏନ୍ତା ଆମର ସାଙ୍ଗେ ଯୋଡ଼ି ଥାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ ଆଇକନ କେ ପ୍ରେସ୍ କରବା ଲାଗି ନାଇଁ ଭୁଲବେ। ଆଜି ଇନ ରଖୁଛେ। ହରେ କୃଷ୍ଣ।